ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମ ନିକଟରେ ଥିବା ଗୋଚର ଜମିରୁ କୋଟି କୋଟି ଟଙ୍କାର ମୁର୍ମୁ ଚାଲାଣ ହେଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ଗାଈ ଗୋରୁ ଚରା ଭୂମି ରୂପେ ପରିଚିତ ସେହି ସ୍ଥାନକୁ ବେଧଡ଼କ ଭାବେ ମୁର୍ମୁ ଚାଲାଣ କରାଯାଉଛି। ମୁର୍ମୁ ଏତେ ମାତ୍ରାରେ ବାହାର କରାଯାଉଛି ଯେ ପାଖାପାଖି 5ଟି ସ୍ଥାନରେ 6-7 ଫୁଟର ବିରାଟ ଖାଲ ହୋଇଯାଇଛି। ମୁର୍ମୁ ବାହାର କରାଯାଉଥିବା ଅନତି ଦୂରରେ ଆଖପାଖ ଅଞ୍ଚଳର ପିଲାମାନେ ଖେଳିବା ପାଇଁ ଖେଳ ପଡ଼ିଆ ରହିଛି। ଏହା ସହ ପୂର୍ତ୍ତ ବିଭାଗର ବଙ୍ଗଳା ରହିଛି। ହେଲେ ତାହା ନିକଟରୁ ମୁର୍ମୁ ଚୋରା ଚାଲାଣକାରୀ ବେଧଡ଼କ ଭାବେ ବାହାର କରି ନେଉଥିଲେ। ଆଉ ତାହା ଉପରେ ସ୍ଥାନୀୟ ପ୍ରଶାସନର କିପରି ନଜର ନଥିଲା, ଗ୍ରାମବାସୀ ଓ ଆସିକା କଂଗ୍ରେସ ପକ୍ଷରୁ ପ୍ରତିବାଦ କରିବା ସହ ଆସିକା ତହସିଲଦାରଙ୍କୁ ତଦନ୍ତ କରିବା ପାଇଁ କଂଗ୍ରେସ ପକ୍ଷରୁ ଅନୁରୋଧ କରାଯାଇଛି। କୋଟି କୋଟି ଟଙ୍କାର ଲଘୁ ଖଣିଜ ପଦାର୍ଥ ଲୁଟ୍ ହେଉଥିବା ନେଇ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ନଚେତ୍ ମହିଳା କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଖଣ୍ଡଦୋଳି ଜିପି ଏକ୍ସ ସରପଞ୍ଚ ପ୍ରସନ୍ନ କୁମାର ସ୍ୱାଇଁ। ପ୍ରତିବାଦ ଆଜ୍ଞା, ଏଠି ବହୁଳ ମାତ୍ରାରେ ଗାଈ ଗୋରୁ ଚରଣ କରୁଥାନ୍ତି। ଏଠି ଗୋଟେ ମେଗା ପ୍ରୋଜେକ୍ଟର ପାଣି ପାଇପ୍ ଆସିଥିଲା, ଆକୁ ଉପୁଡ଼େଇ ଦେଲେ। ଉପୁଡ଼େଇ ଦେଲେ, ପାଣି ଭିଜିଲେ ତ ଘାସ ହେଲେ ତ ଗାଈ ଚରିବ, କିନ୍ତୁ ସେଇଟା ଭାଙ୍ଗି ଦେଇକି ପକେଇଦେଲେ। ଏଠି 2 କୋଟି ଟଙ୍କାର ମାଟି ଚୋରି କରିକି ନେଇଛନ୍ତି। ଏଠି ହେଲିପ୍ୟାଡ଼ର ଓହ୍ଲେଇବାର ବ୍ୟବସ୍ଥା ଥିଲା, ଆଉ ଜାଗା ସଂକୀର୍ଣ୍ଣ ହେଲା। ଦୁଇରେ ଗୋଟେ କ୍ରିକେଟ ଖେଳର ଏଠି ପଡ଼ିଆ ଅଛି। ଏଇଠି ବର୍ଷକୁ ଥରେ ଗୋଟେ ଫଙ୍କସନ୍ ହୁଏ, ସିଏ ମଧ୍ୟ ଗଲା। ଇତ୍ୟାଦି ଇତ୍ୟାଦି ଉନ୍ନୟନ ମାନଙ୍କର କାମ ହେଉଥିଲା। ଏଇଠି 12/9 ମସିହାରେ ଆମର ବିଧାୟକ ସରୋଜ କୁମାର ପାଢ଼ୀ ଏଠି ଅନୁଦାନ ଦେଇଥିଲେ। ଖେଳ ପଡ଼ିଆର ଆସର ଥିଲା, କିଛି କାମ ହେଇଥିଲା, କିଛି ବିଲ୍ ମଧ୍ୟ ହେଇଛି। ସେସବୁ ଆମ ଖୋଳତାଡ଼ କରିକିରି ପକେଇକିରି ତାଙ୍କର ଆମର ଏଠି ତ ଢିମ୍ବିରା ଲିଜ୍ ହେଇଥିଲା। ଲିଜ୍ ବନ୍ଦ କରିବାରୁ ସେ ଏକା ଏ କାମ କରିଛି। ଢିମ୍ବିରା ଲିଜ୍ ଯେଉଁ ନେଇଥିଲେ ଆମର, ସେ ଏକା ଏ କାମ କରିଛି। ବିରୁଦ୍ଧରେ ପ୍ରଶାସନ ଯେମିତି ଲାଗିବ, ଯଦି ନ ଲାଗେ ବୋଇଲେ ଆମେ ରାଜରାସ୍ତାକୁ ଓହ୍ଲାବୁ ଆଉ।
କଂଗ୍ରେସ ଏମଏଲଏ ପ୍ରାର୍ଥୀ ଆସ୍କା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମୋ ପଛପଟେ ଆପଣ ଯେମିତି ଦେଖୁଛନ୍ତି, ଏଇଠି ପାଞ୍ଚ ଛଅଟା ଜାଗାରୁ ଏଇଟା ଗୋଟେ ଗୋଚର ଜମି ଆକ୍ଚୁଆଲି। ଏଇଠୁ ଏମାନେ ଗୋଟେ 15 ଫୁଟ ତଳକୁ ପର୍ଯ୍ୟନ୍ତ ଖନନ କରିକିନା ମାଟି ଚୋରି ଚାଲାଣ, ଚୋର ଚାଲାଣ କରିଛନ୍ତି। ଆଉ ଏଇଟା ମଧ୍ୟ ଏଇ ଯେଉଁ ଚାଲାଣ ହେଇଛି, ଏହା ଉପରେ କାହାର ବି ନଲେଜ ନାହିଁ। ଏଇ ଯେଉଁ ଆମ ପଞ୍ଚାୟତ ଅଛି, ପାଞ୍ଚ ଛଅଟା ଗାଁ ଆର ଚାରିପଟେ ଅଛି, କିନ୍ତୁ କାହାକୁ ମଧ୍ୟ ଆଭାସ ହେଇନି। ଆଉ ଯଦି ଏଇ ଏମିତି ଇଲିଗାଲ କାମ କରିଛନ୍ତି, ଗୋଟେ ସମ୍ କ୍ରୋଡ଼ର ଯେଉଁ ସମ୍ପତ୍ତିକୁ ଏମାନେ ହରଣ କରିଛନ୍ତି, ମୁଁ ନିଶ୍ଚିତ ଭାବରେ କଲେକ୍ଟରଙ୍କ ଅଫିସରେ ମୁଁ ଯାଇକିନା ସେଠି ତାଙ୍କୁ କଥାବାର୍ତ୍ତା ହେଇକି ଆସିବି ଯେ ଆଜି ତ ଅଲରେଡ଼ି ଆମେ ତହସିଲଙ୍କ ଅଫିସରେ ତାଙ୍କୁ ଯାଇକି ଜଣେଇକି ଆସିଛୁ ଯେ ଆ ଉପରେ ତଦନ୍ତ ସେମାନେ କରନ୍ତୁ, ଏଇଟାକୁ କିଏ କରିଛି। କାରଣ ଏଇଟା ନିଶ୍ଚିତ ଭାବରେ ଯଦି କାହାର ଯଦି ଗୋଟେ ପଛରୁ ଯଦି କାହାର ସାହସ କିଏ ନ ଦେବ, ଏମିତି ଏତେ ବଡ଼ କାମ କିଏ ଇଲିଗାଲ କାମ କରିପାରିବନି। ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଯାଇକିନା ୟା ଉପରେ ତଦନ୍ତ ଚଲେଇଛୁ ଏବଂ କଲେକ୍ଟରଙ୍କ ଅଫିସରେ ମଧ୍ୟ ଯାଇକି ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ସେ ୟା ଉପରେ ତଦନ୍ତ ଜାରି ରଖନ୍ତୁ।
ଗଞ୍ଜାମ ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।